ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଆସ ସମୟ ଜାଣିବା। ଏଇଟା ଗୋଟିଏ ଘଣ୍ଟାର ଚିତ୍ର। ଦେଖିବା ଛୋଟ କଣ୍ଟାଟି। ଛୋଟ କଣ୍ଟାଟି ହେଉଛି ଘଣ୍ଟା କଣ୍ଟା। ଘଣ୍ଟାରେ ତିନୋଟି କଣ୍ଟା ଥାଏ। ଛୋଟ କଣ୍ଟାଟି ହେଉଛି ଘଣ୍ଟା କଣ୍ଟା, ଟିକେ ବଡ଼ କଣ୍ଟାଟି ହେଉଛି ମିନିଟ୍ କଣ୍ଟା, ଆଉ ଯେଉଁଟା ପୁରା ପତଳା କଣ୍ଟାଟେ, ସରୁ କଣ୍ଟାଟେ ଥାଏ, ସେଇଟାକୁ ଆମେ କହିବା ସେକେଣ୍ଡ କଣ୍ଟା। 1 ଘଣ୍ଟା ଯିଏ 60 ମିନିଟ୍, 1 ମିନିଟ୍ ଯିଏ 60 ସେକେଣ୍ଡ। ଜାଣିଲେ ଆମେ? ତାହେଲେ ଏବେ ଦେଖିବା ପ୍ରଥମ ଚିତ୍ରରେ କ'ଣ ଅଛି। 9 ଉପରେ ଛୋଟ କଣ୍ଟାଟି ଅଛି, ବଡ଼ କଣ୍ଟାଟି ଅଛି 12 ଉପରେ। ତାହେଲେ ସମୟ ଏବେ 9ଟା। ସମୟ ଏବେ 9ଟା। ଦ୍ୱିତୀୟ ଚିତ୍ରରେ କ'ଣ ଅଛି? 3 ଉପରେ ଅଛି ଘଣ୍ଟା କଣ୍ଟା, 12 ଉପରେ ଅଛି ମିନିଟ୍ କଣ୍ଟା। ସମୟ ଏବେ 3ଟା। ତୃତୀୟ ଚିତ୍ରରେ କ'ଣ ଅଛି? ଘଣ୍ଟା କଣ୍ଟା ଅଛି 8 ଓ 9 ମଝିରେ, ମିନିଟ୍ କଣ୍ଟା ଅଛି 6 ପାଖରେ। 6 ପାଖରେ ଅଛି ମାନେ ଆମେ ଏମିତି 5 ଗୁଣି ଗୁଣି ଯିବା। 5, 10, 15, 20, 25, 30, 30 ମିନିଟ୍। ଆଉ 8 ଓ 9 ମଝିରେ ଅଛି ମାନେ 8 ଘଣ୍ଟା, 8ଟା 30 ମିନିଟ୍। ଏବେ ଚତୁର୍ଥ ଚିତ୍ରରେ ଦେଖିବା। ଛୋଟ କଣ୍ଟାଟି 10 ଉପରେ ଅଛି, ବଡ଼ କଣ୍ଟାଟି 12 ଉପରେ ଅଛି। ତାହେଲେ ଏବେ ସମୟ 10ଟା। ଜାଣିଲେ? ତାପରେ ଏବେ ଦେଖିବା ପ୍ରଥମ ଚିତ୍ରରେ ନିମ୍ନ ଚିତ୍ର ଦେଖି ସମୟ ଲେଖ। ପ୍ରଥମ ଚିତ୍ରରେ କେତେଟା ହୋଇଛି? ସବୁ କଣ୍ଟା ଅଛି 12 ଉପରେ, ତାହେଲେ ସମୟ 12ଟା। ଦ୍ୱିତୀୟ ଚିତ୍ରରେ କ'ଣ ଅଛି? 1 ଉପରେ ଘଣ୍ଟା କଣ୍ଟା, 12 ଉପରେ ମିନିଟ୍ କଣ୍ଟା, ସମୟ ହେଉଛି 1ଟା। ଏ ଚିତ୍ରରେ କ'ଣ ଅଛି? 1 ଉପରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା 3 ଉପରେ, ତାହେଲେ କେତେଟା? 1ଟା 15 ମିନିଟ୍। ଏହି ଚିତ୍ରରେ ଦେଖିବା କ'ଣ ଅଛି। ଘଣ୍ଟା କଣ୍ଟାଟି 3 ପାଖାପାଖି ଆସିଗଲାଣି, ମିନିଟ୍ କଣ୍ଟାଟି 9 ଉପରେ ଅଛି। ତାହେଲେ 2ଟା 45 ମିନିଟ୍ ବା 3ଟା ବାଜିବାକୁ 15 ମିନିଟ୍ ଅଛି। ଚିତ୍ରରେ 11ଟା ଲେଖା ଅଛି, 11। ଏହି ଚିତ୍ରରେ କ'ଣ ଅଛି? ଘଣ୍ଟା କଣ୍ଟାଟି 7, ଘଣ୍ଟା କଣ୍ଟାଟି 8 ଉପରେ ଅଛି, ମିନିଟ୍ କଣ୍ଟାଟି 6 ଉପରେ। ତାହେଲେ କେତେଟା ସମୟ କେତେଟା? 8ଟା 30 ମିନିଟ୍।